Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ରସାୟନ ବିଜ୍ଞାନର ସେକେଣ୍ଡ ପାର୍ଟ ୱାନ୍ ଲାଇନର୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। କେମିଷ୍ଟ୍ରିର ପାର୍ଟ 2 ଭିଡ଼ିଓ ଆପଣଙ୍କ ପାଇଁ, ଯାହାକି ଆପଣଙ୍କର ଆଗାମୀ ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ରେଲୱେର ଯେଉଁ ଏକ୍ଜାମ୍ ହେବାକୁ ଅଛି, ଏଏଲ୍ପି ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ୱାନ୍ ଲାଇନର୍ ଆପଣଙ୍କ ପାଇଁ। ଆଜିର ପ୍ରଥମ ପ୍ରଶ୍ନ, ପିଏଚ୍ ସ୍କେଲ୍ କ'ଣ ମାପ କରେ? ଠିକ୍ ଉତ୍ତର, ଅମ୍ଳତା ଏବଂ କ୍ଷାରୀୟତା। କୌଣସି ଦ୍ରବ୍ୟର ଅମ୍ଳତା ଏବଂ କ୍ଷାରୀୟତା ଆମେ ପିଏଚ୍ ସ୍କେଲ୍ରେ ଚେକ୍ କରିଥାଉ। ଓଜୋନ ପାଇଁ ରାସାୟନିକ ସୂତ୍ର କ'ଣ? ସାଙ୍ଗମାନେ, ଆମ ବାୟୁମଣ୍ଡଳରେ ଯେଉଁ ଓଜୋନ ଲେୟାର ଅଛି, ତାର କେମିକାଲ ଫର୍ମୁଲାର ନାଁ କ'ଣ? ଠିକ୍ ଉତ୍ତର, O3। ଓଜୋନର କେମିକାଲ ଫର୍ମୁଲା O3। ଏକ କଠିନକୁ ସିଧାସଳଖ ଗ୍ୟାସରେ ରୂପାନ୍ତର କରିବା ପ୍ରକ୍ରିୟାର ନାମ କ'ଣ? Very very important. ଠିକ୍ ଉତ୍ତର, ସବ୍ଲିମେସନ୍। କଠିନକୁ ସିଧାସଳଖ ଗ୍ୟାସରେ ରୂପାନ୍ତର କରିବା ପ୍ରକ୍ରିୟାକୁ ସବ୍ଲିମେସନ୍ କୁହାଯାଏ। ଗ୍ରୀନ୍ ହାଉସ୍ ପ୍ରଭାବ ପାଇଁ କେଉଁ ଗ୍ୟାସ୍ ଦାୟୀ? ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଉତ୍ତର, କାର୍ବନ ଡାଇଅକ୍ସାଇଡ୍, ଯାହାର chemical formula CO2। Very very important. Glucose ପାଇଁ ରାସାୟନିକ ସୂତ୍ର କ'ଣ? ସାଙ୍ଗମାନେ, ଯେଉଁ ଗ୍ଲୁକୋଜର କେମିକାଲ ଫର୍ମୁଲାର ନାଁ କ'ଣ? ଠିକ୍ ଉତ୍ତର, C6H12O6। ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ରେଡ଼ିଓ ଆକ୍ଟିଭ ଆବିଷ୍କାର ପାଇଁ କିଏ ଜଣାଶୁଣା? ଠିକ୍ ଉତ୍ତର, ହେନରୀ ବେକରେଲ। ହେନରୀ ବେକରେଲ ଆମର ରେଡ଼ିଓ ଆକ୍ଟିଭର ଆବିଷ୍କାର କରିଥିଲେ। ଇଥାନିକ୍ ଏସିଡ୍ର ସାଧାରଣ ନାମ କ'ଣ? ଠିକ୍ ଉତ୍ତର, ଭିନେଗାର ଏସିଡ୍। ଇଥାନିକ୍ ଏସିଡ୍ର ସାଧାରଣ ନାମ vinegar acid. Very very important ସାଙ୍ଗମାନେ, ଏଇ କୋଶ୍ଚିନ୍ ଗୁଡ଼ାକ ବହୁତ ଥର ରେଲୱେରେ ରିପିଟ୍ ହେଇଛି। ଆଉ ମୁଁ ଆପଣଙ୍କ ପାଇଁ ବେଷ୍ଟ ୱାନ୍ ଲାଇନର୍ ନେଇ ଆସିଛି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ରୂପାର ରାସାୟନିକ ପ୍ରତୀକ କ'ଣ? ରୂପା ମାନେ ସିଲଭରର କେମିକାଲ ଫର୍ମୁଲାର ନାଁ କ'ଣ? ଠିକ୍ ଉତ୍ତର, ଏଜି। ଏଜି ହେଉଛି ରୂପାର ରାସାୟନିକ ପ୍ରତୀକ। ରାସାୟନିକ ମିଶ୍ରଣର ନିୟମ କିଏ ପ୍ରସ୍ତୁତ କରିଥିଲେ? ଠିକ୍ ଉତ୍ତର, ଜୋସେଫ ପ୍ରୋଷ୍ଟ। ଜୋସେଫ ପ୍ରୋଷ୍ଟ ଆମର ରାସାୟନିକ ମିଶ୍ରଣର ନିୟମ ପ୍ରତିଷ୍ଠା କରିଥିଲେ। ହାଇଡ୍ରୋଜେନ୍ ପେରାକ୍ସାଇଡ୍ର ରାସାୟନିକ ସୂତ୍ରର ନାମ କ'ଣ? ଠିକ୍ ଉତ୍ତର, H2O2। Hydrogen ପେରାକ୍ସାଇଡ୍ର chemical formula H2O2। ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ, ଏଇଟା ବହୁତ ଥର ପଚରାଯାଇଛି। ହାଇଡ୍ରୋଜେନ୍ ପାରାକ୍ସାଇଡ୍ର କେମିକାଲ ଫର୍ମୁଲା ଆପଣ ମନେ ରଖିବେ ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଦୁଇଥର ଦେଖିଦେବେ, ସମ୍ପୂର୍ଣ୍ଣ ୱାନ୍ ଲାଇନର୍ ଆପଣଙ୍କର ସବୁଦିନ ପାଇଁ ମନେ ରହିଯିବ। ମୃଦୁ ପାନୀୟ ଉତ୍ପାଦନ ପାଇଁ କେଉଁ ଗ୍ୟାସ୍ ବ୍ୟବହୃତ ହୁଏ? ମୃଦୁ ପାନୀୟ ମାନେ ସାଙ୍ଗମାନେ, ଆମେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଉଛେ, ସେଇଥିରେ କେଉଁ ଗ୍ୟାସ୍ର ବ୍ୟବହାର ହୁଏ? ଠିକ୍ ଉତ୍ତର, କାର୍ବନ ଡାଇଅକ୍ସାଇଡ୍, ଯାହାର କେମିକାଲ ଫର୍ମୁଲା CO2। ପାରଦର ରାସାୟନିକ ପ୍ରତୀକ କ'ଣ? ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଉତ୍ତର, Hg। Hg ହେଉଛି ପାରଦର କେମିକାଲ ଫର୍ମୁଲା। ଆମୋନିଆ ପାଇଁ ରାସାୟନିକ ସୂତ୍ର କ'ଣ? ସାଙ୍ଗମାନେ, ଆମୋନିଆର କେମିକାଲ ଫର୍ମୁଲାର ନାଁ କ'ଣ? ଠିକ୍ ଉତ୍ତର, NH3। Very very important, ଏଇଟା ବହୁତ ଥର ପଚରାଯାଇଛି ସାଙ୍ଗମାନେ, ଆଉ ନୋଟ୍ କରିନେବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କୁ ଆଜି ଜାଣିବାକୁ ମିଳିବ। ଟିଣ ପାଇଁ ରାସାୟନିକ ପ୍ରତୀକ କ'ଣ? ଟିଣ ମାନେ ସାଙ୍ଗମାନେ ଟିନ୍। ଟିନ୍ର କେମିକାଲ ଫର୍ମୁଲାର ନାମ କ'ଣ? ଠିକ୍ ଉତ୍ତର, SN। ଟିନ୍ର କେମିକାଲ ଫର୍ମୁଲା SN। କେଉଁ ଗ୍ୟାସ୍ ହସୁଥିବା ଗ୍ୟାସ୍ ଭାବରେ ଜଣାଶୁଣା ବା ଲାଫିଂ ଗ୍ୟାସ୍ ଭାବେ କେଉଁ ଗ୍ୟାସ୍ଟାକୁ ଜଣାଯାଏ? ଠିକ୍ ଉତ୍ତର, ନାଇଟ୍ରସ୍ ଅକ୍ସାଇଡ୍, ଯାହାର କେମିକାଲ ଫର୍ମୁଲା ହେଲା N2O। N2Oକୁ ଲାଫିଂ ଗ୍ୟାସ୍ ରୂପେ ଜଣାଯାଏ। ନ୍ୟୁଟ୍ରନ୍ ଆବିଷ୍କାର ପାଇଁ କିଏ ଜଣାଶୁଣା? ନ୍ୟୁଟ୍ରନ୍କୁ କିଏ ଆବିଷ୍କାର କରିଥିଲେ? ଠିକ୍ ଉତ୍ତର, ଜେମ୍ସ ଚାଦୱିକ୍। ଜେମ୍ସ ଚାଦୱିକ୍ ନ୍ୟୁଟ୍ରନ୍ ଆବିଷ୍କାର କରିଥିଲେ। ନ୍ୟୁଟ୍ରନ୍ ଆବିଷ୍କାର ପାଇଁ ଜେମ୍ସ ଚାଦୱିକ୍ ଫେମସ୍। ପୋଟାସିୟମର ରାସାୟନିକ ପ୍ରତୀକ କ'ଣ? Very important. ଠିକ୍ ଉତ୍ତର, କେ। ପୋଟାସିୟମର କେମିକାଲ ଫର୍ମୁଲାର ନାଁ ହେଉଛି କେ। ସମସ୍ତ ଜୈବିକ ଯୌଗିକରେ କେଉଁ ଉପାଦାନ ଉପସ୍ଥିତ? ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଉତ୍ତର, କାର୍ବନ। ସମସ୍ତ ଜୈବିକ ଯୌଗିକରେ କାର୍ବନ ମିଳିଥାଏ। କଳଙ୍କ ପାଇଁ ରାସାୟନିକ ସୂତ୍ର କ'ଣ? କଳଙ୍କ ମାନେ ସାଙ୍ଗମାନେ ରଷ୍ଟ ବା ଜଙ୍କ ଯେଉଁ ଲାଗିଯାଇଥାଏ, ତାର କେମିକାଲ ଫର୍ମୁଲାର ନାଁ କ'ଣ? ଠିକ୍ ଉତ୍ତର, Fe2O3। Fe2 ହେଉଛି ରଷ୍ଟ ବା ଜଙ୍କ ଲାଗିବାର କେମିକାଲ ଫର୍ମୁଲାର ନାଁ। ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ, ଏଇଟା ବହୁତ ଥର ରିପିଟ୍ ହେଇଛି, ଆଗକୁ ବି ରିପିଟ୍ ହେବ। ନେକ୍ସଟ କୋଶ୍ଚିନ୍, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଙ୍ଗମାନେ ଏଇଟା। ଇଲେକ୍ଟ୍ରୋଲାଇସିସ୍ର ନିୟମ କିଏ ପ୍ରସ୍ତୁତ କରିଥିଲେ? ଠିକ୍ ଉତ୍ତର ମାଇକେଲ ଫାରାଡେ। ଇଲେକ୍ଟ୍ରୋଲାଇସିସ୍ ନିୟମ ମାଇକେଲ ଫାରାଡେ ପ୍ରସ୍ତୁତ କରିଥିଲେ। ସୀସାର ରାସାୟନିକ ପ୍ରତୀକର ନାମ କ'ଣ? ସୀସା ମାନେ ସାଙ୍ଗମାନେ ଲିଡ୍। ଲିଡ୍ର କେମିକାଲ ଫର୍ମୁଲାର ନାମ କ'ଣ? ଠିକ୍ ଉତ୍ତର ପିବି। ଆଡ୍ରୋନାଲିନ୍ର ରାସାୟନିକ ସୂତ୍ରର ନାମ କ'ଣ? ଆଡ୍ରୋନାଲିନ୍ର କେମିକାଲ ଫର୍ମୁଲାର ନାମ କ'ଣ? ଠିକ୍ ଉତ୍ତର C9H13NO3। ଆଡ୍ରୋନାଲିନ୍ର chemical formula C9H13NO3। ସାଙ୍ଗମାନେ, ଆଜି ଏଇ ୱାନ୍ ଲାଇନର୍ MCQ ଏଇଠି ସରିଲା। ଆଉ ଯଦି ଆପଣ ପାର୍ଟ 1 ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଯାଇ ପାର୍ଟ 1 ବି ଦେଖିନେବେ। ଯେତିକି ଇମ୍ପୋର୍ଟାଣ୍ଟ ୱାନ୍ ଲାଇନର୍ ଥିଲା, ସେତିକି ମୁଁ ଦୁଇଟା ପାର୍ଟରେ ଆପଣଙ୍କ ପାଇଁ ନେଇ ଆସିଲି। ଏତିକି ଆପଣ ମନେ ରଖିନିଅନ୍ତୁ, ନିହାତି ଏଇଥିରୁ କୋଶ୍ଚିନ୍ ପଡ଼ିବ ହିଁ ପଡ଼ିବ। ଆଉ ବହୁତ ଜଲ୍ଦି ୟାର MCQ pattern ମୁଁ ନେଇ ଆସୁଛି। ଆଉ ୱାର୍ଲଡ ଆଫେୟାର୍ସ ମଧୁଜିକ ଓଡ଼ିଆ ଚ୍ୟାନେଲରେ ଯଦି ନୂଆ ଥିବେ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସମଗ୍ର ଓଡ଼ିଶାର ଯେତକ ଛାତ୍ରଛାତ୍ରୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସମସ୍ତଙ୍କୁ ଏଇ ଚ୍ୟାନେଲ ନାଁ ବିଷୟରେ କହିବେ ଆଉ ଚ୍ୟାନେଲ ସେୟାର କରିବେ। ସବୁଦିନ ଆପଣଙ୍କ ପାଇଁ important GK, current affairs, employment notification ସମ୍ପୂର୍ଣ୍ଣ ବିବରଣୀ ଏଇ ଚ୍ୟାନେଲରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।